Jay Jagannath. Hello friends, this is Basudev Panda. Welcome to Master of English. ପିଲେ, Ethics and Values +3 fourth semester ପିଲାଙ୍କ ପାଇଁ, ଆର୍ଟ, ସାଇନ୍ସ, କମର୍ସ ସବୁ ୟୁନିଭର୍ସିଟି, ଓଡ଼ିଶାର ସମସ୍ତ ୟୁନିଭର୍ସିଟି ପାଇଁ ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍। କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ଅଛି ଆସନ୍ତା ବର୍ଷ ପାଇଁ, ଏଇ ବର୍ଷ ପାଇଁ ସ୍ପେଶାଲି ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ଯାଉଛୁ, ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କଲେ ବି ଏଭଳିଆ ଭିଡ଼ିଓର ନୋଟିସ୍ ଆମ ପାଖକୁ ଆସିବ ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ଭୁଲିବା ନାହିଁ। ତାହେଲେ ବିଳମ୍ବ କରିବାନି, ସିଧା ଯିବା, ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ରହିଛି ଏ ବର୍ଷ ପାଇଁ। So look at this. ପ୍ରଥମ ପ୍ରଶ୍ନ, discuss the need of moral education in our system of education. ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ନୈତିକ ଶିକ୍ଷାର ମାନେ ଆବଶ୍ୟକତା କ'ଣ ପାଇଁ ଅଛି? ନମ୍ବର 2, explain the benefits of ethics and values education felt by you. ତମେ କାହିଁକି ଚିନ୍ତା କରୁଛ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆବଶ୍ୟକତା ଅଛି, କାହିଁକି ପଢିବା ଦରକାର? ନମ୍ବର 3, why do you feel gender equality is a need for social economic progress of a society? ସମାଜରେ ଜେଣ୍ଡର ଇକ୍ୱାଲିଟି, ଲିଙ୍ଗଗତ ସମାନତା କାହିଁକି ଆବଶ୍ୟକ ରହିଛି ବୋଲେ ତା ବିଷୟରେ ତମେ ଲେଖ। ତାପରେ 4 ନମ୍ବର ପ୍ରଶ୍ନ ରହିଲା, what is prenatal sex selection and why it is practiced among parents? କାହିଁକି ପ୍ରିନେଟାଲ ସିଲେକ୍ସନ, ମାନେ ଗର୍ଭରେ ଯୋଉ ଲିଙ୍ଗ ନିରୂପଣ କରାହଉଛି, କାହିଁକି ଏହାର ଆବଶ୍ୟକତା ରହିଛି, ପିଲା ବାପା ମା କାହିଁକି କରୁଛନ୍ତି? 5 ନମ୍ବର ପ୍ରଶ୍ନ, what lesson have you learned from the Devan story? Devan ଷ୍ଟୋରିରୁ ତମେ କ'ଣ ଶିଖିଲ? 6 ନମ୍ବର ପ୍ରଶ୍ନ, elaborate the concept of gender justice. ଲିଙ୍ଗଗତ ନ୍ୟାୟ, ଏଇ କନସେପ୍ଟଟାକୁ ଆଲୋଚନା କର। ଏକ୍ଜାମ୍ପଲ୍ସ ଫ୍ରମ୍ your ସରାଉଣ୍ଡିଙ୍ଗସ୍, ନିଜ ମାନେ ପାରିପାର୍ଶ୍ୱିକ ସ୍ଥିତିରୁ ଏକ୍ଜାମ୍ପଲ ଦିଅ। 7 ନମ୍ବର ହେଉଛି, how do you look at gender division of labour? ଲିଙ୍ଗଗତ ଶ୍ରମ ବିଭାଜନ ଯାହାକୁ ଆମେ କହୁଛେ ୱିଦିନ୍ ଅ ଫ୍ୟାମିଲି। 8 ନମ୍ବର ପ୍ରଶ୍ନ, what does Payal's efforts teach you? Payal story ଯୋଉ ରହିଲା ପିଲେ, ତ ପାୟଲର ଏଫର୍ଟସ ରୁ ଆମେ କ'ଣ ଶିଖୁଛେ? 9 ନମ୍ବର ପ୍ରଶ୍ନ ହେଉଛି, differentiate between visible and invisible work. କୋଉଟା ମାନେ ଭିଜିବଲ ଏବଂ ଇନଭିଜିବଲ ୱାର୍କ କୋଉଟା? Question number 10, what do you mean by culture of silence? Why does this happen? Culture of science silence କହିଲେ କ'ଣ, ଏଟା କାହିଁକି ହଉଛି? 11 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ପିଲେ। କ୍ୱେଶ୍ଚିନ୍ ନମ୍ବର 11ଟା କ'ଣ? How important is right to consent for women in marriage? ବାହାଘରରେ ମାନେ ସହମତିର ଅଧିକାର କାହିଁକି ଆବଶ୍ୟକ ରହିଛି, ଝିଅମାନଙ୍କୁ କାହିଁକି ଦେବା କଥା ଆମେ? 12 ନମ୍ବର, what is dowry? ଯୌତୁକ କହିଲେ କ'ଣ? Give your own views on this practice. ୟା ଏ ବ୍ୟବସ୍ଥା ଉପରେ ନିଜର ଭ୍ୟୁ ଦିଅ। 13 ନମ୍ବର ପ୍ରଶ୍ନ, what is honour killing? How can you stop it? Honour killing କହିଲେ କ'ଣ, ଏଟା କେମିତି ଆମେ ବନ୍ଦ କରିପାରିବା? କ୍ୱେଶ୍ଚିନ୍ ନମ୍ବର 14 ଅଛି ତମମାନଙ୍କ ପାଇଁ। 14ଟା କ'ଣ? Why do women find it hard to reach the top position in the professional hierarchy? Professional ବ୍ୟବସ୍ଥା, ଯୋଉ ବୃତ୍ତିଗତ ବ୍ୟବସ୍ଥା ଅଛି, ଏଠି ଓମେନ୍ ମାନେ ଟପରେ ପହଞ୍ଚିବା ପାଇଁ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିଥାନ୍ତି? 15 ନମ୍ବର ପ୍ରଶ୍ନ, what is sexual harassment? Sexual harassment କହିଲେ କ'ଣ ଫେରେ at workplace and what are its forms? କୋଉ କୋଉ ଫର୍ମରେ ଏକ୍ଜିଷ୍ଟ କରୁଛି? 16 ନମ୍ବର ପ୍ରଶ୍ନ। ଅଧିକା ପ୍ରଶ୍ନ ଏଇଥିପାଇଁ ପିଲେ, କାରଣ ସବୁ ୟୁନିଭର୍ସିଟିକୁ ଲକ୍ଷ୍ୟ କରିକି ଏହା ଦିଆହେଇଛି। Write the story of a girl from your state who has broken the gender stereotype. ତମ ଅଞ୍ଚଳର ଏଭଳି ଗୋଟେ ଝିଅର ବିଷୟରେ ଲେଖ, ଯିଏ ମାନେ ଲିଙ୍ଗଗତ ବୈଷମ୍ୟତାକୁ ମାନେ ପ୍ରତିରୋଧ କରିକି ଆଗକୁ ଯାଇଛି। 17 ନମ୍ବର ପ୍ରଶ୍ନ, women need to have equal property rights with their male counterparts. Comments. ଯେ ସ୍ତ୍ରୀମାନଙ୍କର ବି ସମ୍ପତ୍ତିଗତ ଅଧିକାର ସମାନ ହିସାବରେ ରହିବା କଥା, ୟା ଉପରେ ନିଜର ଭ୍ୟୁ ପ୍ରଦାନ କର। ତ ଇଏ ଥିଲା ପିଲେ ଆମର ମାନେ ଏଇ ବର୍ଷ ପାଇଁ ସିଲେକ୍ସନକୁ ଆସିଛି। ନିଶ୍ଚିତ ଭାବରେ ଏଇ ଭିତରୁ ହିଁ ଆସିବ। ତ ଏତିକି ପ୍ରଶ୍ନ ଆମେ ନିଶ୍ଚିତ ଭାବେ ମନେ ରଖିବା, କନସେପ୍ଟଟାକୁ ବୁଝିଦେବା। Thank you for watching. Stay Master English. Jay Jagannath.